Friends, good evening. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୋର ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଆସିଛି ଆମ ଗାଁକୁ। ଯେହେତୁ ଚୈତ୍ର ପୂର୍ଣ୍ଣିମାରେ ମା ହିଙ୍ଗୁଳାଙ୍କର ଆମ ଗାଁରେ ଯାତ୍ରା, ତ ପୁଅର ମାନସିକ ଥିଲା ମା ଚାନ୍ଦୁଆ ଚଢ଼ିବାର, ତ ଚଢ଼ା ହେଇଛି। ତ ପୁଅ, ମୁଁ, ହବି ଆଉ ଆମ ଝିଅ ଦୁଇ ଜଣ ଆମେ ଏବେ ଯିବୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଯାତ୍ରା ପଡ଼ିଆରେ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ହବି ତାଙ୍କର ମେକଅପ୍ ଚଲେଇଛନ୍ତି, ମୋ ମମି ଏଠି ଚଲେଇଛି ସବୁ କାମ, ଆଉ ଲିସା ତାର ମେକଅପ୍ ଚଲେଇଛି। ଏବେ ସବୁ ବାହାରି ଯିବୁ ଯାତ୍ରା ପଡ଼ିଆକୁ। ମୁଁ ଆପଣମାନଙ୍କୁ ଫୁଲ୍ ଯାତ୍ରା ପଡ଼ିଆ ଦେଖେଇଦେବି। ଚାଲନ୍ତୁ ଦେଖିବା। ହଉ, ମୁଁ ଯାଇସାରେ ତାପରେ ଆପଣମାନଙ୍କୁ ଆଗକୁ ସବୁ କ'ଣ ହେଉଛି ଆଉ କେମିତି କ'ଣ ସବୁ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସାଇଡ଼୍। ପାଖରୁ ଭୋଗ କରିକି ପଳେଇ ଆସିଲୁ। ଆଉ ମୁଁ ପିଇବି ଏବେ ଗୋଟେ ସ୍ପ୍ରାଇଟ୍। ଅନ୍ଧାର ହେଇଗଲା। ପୁଅ ଅଛି ମାମା ପାଖରେ। ଯେହେତୁ ରାସ୍ତାରେ ସବୁ ଲୋକମାନେ ମାଆଙ୍କ ପାଖକୁ ଯାଉଛନ୍ତି, ସେ ଦେଖିଲେ ଖୁସି ହେଇଯାଉଛି। ଏଇଟା ପୁଅ ମାମା ପାଖରେ। ଜଗନ୍ନାଥ ହାଏ କରିଦେଉଛି।
ହାଇ ହାଇ କରିଦେଲୁ ତୁ, ହାଇ କରିଦେ।
ଧନ ଯାଇଥିଲା। ଏଇଟା ଧନର ନ୍ୟୁ ଡ୍ରେସ୍, ବାବା ଆଉ ମାମା ଆଣିଛନ୍ତି ତା ପାଇଁ। ଯେହେତୁ ତା ନାଁରେ ମାନସିକ ହେଇଥିଲା, ତାର ନୂଆ ଡ୍ରେସ୍, ଭୋଗରାଗ ସବୁ ପୂଜା ହେଇକି ଆସିଲା ଏବେ। ତ ଧନ ପାଇଁ ସମସ୍ତଙ୍କର ଚିନ୍ତା। ହଉ, ମୁଁ ସ୍ପ୍ରାଇଟ୍ ପିଇଦିଏ। ମୋତେ ଟିକେ ପିଇଦିଏ, ଆଉ ଗରମ ହେଉଛି ଜୋରରେ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସର୍ଟ ଭିଡ଼ିଓ କର। କାଟିଦେ, ଆଉଥରେ ଗୋଟେ ଭିଡ଼ିଓ।
ଯାର ଶକ୍ତିରେ ଗିରିବର କମ୍ପେ, ରୋଗ ଦୋଷ ଯାର ପାଖକୁ ନ ଆସେ।